ନୂଆବର୍ଷର ଦ୍ୱିତୀୟ ଦିନରେ ଏକ ବଡ଼ ଦୁର୍ଘଟଣା ସାମ୍ନାକୁ ଆସିଛି। ରାଜଧାନୀ ଛାତି ଉପରେ ଆମ ବସ୍ର ବେପରୁଆ ଗାଡ଼ି ଚାଳନା ପାଇଁ ଘଟିଛି ଏକ ବିରାଟ ଦୁର୍ଘଟଣା ଏବଂ ଏଭଳି ଏକ ଦୁର୍ଘଟଣାରେ ଚାଲିଯାଇଛି ଅଟୋ ଚାଳକଙ୍କର ଜୀବନ। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ଆମ ବସ୍ ବେପରୁଆ ଗାଡ଼ି ଚଳାଚଳ ପାଇଁ ଅଟୋ ଚାଳକଙ୍କର ଜୀବନ ଚାଲିଯାଇଛି ଏବଂ ଏ ଘଟଣା ଘଟିଛି ଭୁବନେଶ୍ୱର ରୂପାଲି ଛକ ଟ୍ରାଫିକ୍ ଉପରେ। ଏଭଳି ଏକ ଭୟଙ୍କର ଦୁର୍ଘଟଣା ରୂପାଲି ଛକରୁ ଆସିଛି। ଏକ ଅଟୋ ପଛରୁ ପିଟିଛି ଆମ ବସ୍ ପିଟିଛି ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ଗୁରୁତର ହୋଇଛନ୍ତି। ମୃତ ଗୁରୁତରଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଡିସିପି ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳୁଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ନୂଆବର୍ଷର ଦ୍ୱିତୀୟ ଦିନରେ ପୁଣି ଥରେ ଆମ ବସ୍ର ବେପରୁଆ ଗାଡ଼ି ଚଳାଚଳ ପାଇଁ ଏଭଳି ଏକ ଦୁର୍ଘଟଣା ଘଟିଛି। ଅଟୋ ଚାଳକର ଜୀବନ ଯାଇଛି ଏବଂ ଭୁବନେଶ୍ୱର ରୂପାଲି ଛକ ଟ୍ରାଫିକ୍ରେ ଏଭଳି ଘଟଣା ଘଟିଛି। ଅଟୋକୁ ପଛପଟରୁ ପିଟିଛି ଆମ ବସ୍ ଏବଂ ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି ବା ଅଟୋ ଚାଳକଙ୍କର ମୃତ୍ୟୁ ଘଟିଛି ଏବଂ ଏଥିସହିତ ଜଣେ ଗୁରୁତର ହୋଇଛନ୍ତି। ତେବେ ସ୍ଥିତି ନିୟନ୍ତ୍ରଣ ପାଇଁ ଡିସିପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।